ବଲାଙ୍ଗୀରରେ ନାବାଳକକୁ ଛୁରୀ ଭୁସି ହତ୍ୟା କଲା ନାବାଳକ। ଆଗଲପୁର ଥାନା ରୋଡ଼ ଗାଁରେ ଚାଞ୍ଚଲ୍ୟ। ଦୁଇ ନାବାଳକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ପରେ ହତ୍ୟାକାଣ୍ଡ। ପୋଲିସର ତନାଘନା। କାଲି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୋଳାବିନ୍ଧା ବିସ୍ଥାପିତ ପରିବାରଙ୍କୁ ସହାୟତା ଏବଂ ଛେଳିଗଡ଼ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରସ୍ତୁତିର ସମୀକ୍ଷା କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନୂଆପଡ଼ାରେ ଜମି ଜାଲିଆତି, ନିଲମ୍ବିତ ହେଲେ କୋମନା ତହସିଲଦାର ସର୍ବେଶ୍ୱର ଜାଲ। ଜମି ଜାଲିଆତି ଅଭିଯୋଗ ନେଇ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଜମି ହରାଇଥିବା ପରିବାର। ପ୍ରକୃତିର ପ୍ରକୋପରୁ ବର୍ତ୍ତିବ ଧାନ ଫସଲ। ବନ୍ୟା ଦ୍ୱାରା ନଷ୍ଟ ହେବ ନାହିଁ ବିରଳ ପ୍ରଜାତିର ଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୀବ ବିଜ୍ଞାନ ବିଭାଗର ଗବେଷଣା। ଅନେକ ପ୍ରଜାତିର ଧାନ ସଂଗ୍ରହ କରି ପ୍ରସ୍ତୁତ ହୋଇଛି ସିଡ୍ ବ୍ୟାଙ୍କ। କେନ୍ଦୁଝରରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେଲା ପ୍ରମେୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ। ଜିଲ୍ଲାର 20 ଜଣ ପ୍ରତିଭା ହେଲେ ସମ୍ମାନିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। କହିଲେ, ନିଜ ପାଇଁ କଲେ କର୍ମ, ଅନ୍ୟ ପାଇଁ କଲେ ଧର୍ମ।